ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ଦ୍ୱାରା ନିଯୁକ୍ତି, ଏହାର ନୋଟିଫିକେସନ୍ ରହିଛି। ଏ ସମ୍ପୂର୍ଣ୍ଣ ନୋଟିଫିକେସନ୍ ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଯାହାକି ମୋ ଚ୍ୟାନେଲ୍ ଭିଜିଟ୍ କରି ଆପଣ ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠି ଆପଣ ଯାଇ ଚେକ୍ କରିପାରନ୍ତୁ। ତ ଏଥିରେ ଯେଉଁ ନିଯୁକ୍ତି ରହିଛି ବିଭିନ୍ନ ପଦବୀରେ, Lower Division Clerk, Typist, Junior Stenographer, Field Officer, Technical Assistant, Library and Information Assistant, Microbiologist, Food Technologist, Programmer, ଏ ସମସ୍ତ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପଦବୀରେ ଛୋଟରୁ ବଡ଼ ପଦବୀ ପାଇଁ ନିଯୁକ୍ତି ରହିଛି। ତ ଏଥିରେ ଆପଣମାନେ କେମିତି ଆବେଦନ କରିବେ, ତାହେଲେ ଏଇ ଭିଡ଼ିଓରେ ଆମେ କେମିତି ଆପ୍ଲାଏ କରିବେ ସେ ବିଷୟରେ ଜଣେଇବି, ଯାହାକି ବହୁତ ଫ୍ରେଣ୍ଡସ୍ମାନଙ୍କର କମେଣ୍ଟ ଥିଲା, ଏଥିରେ ଆମେ ଆବେଦନ କେମିତି କରିବୁ ସେ ବିଷୟରେ ଭିଡ଼ିଓ ବନାନ୍ତୁ। ତେବେ ଆରମ୍ଭ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଥିରେ ଯେଉଁ ଅନଲାଇନ୍ ଆବେଦନ କରିବେ, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି କିମ୍ବା ତା'ର ଅଫିସିଆଲ୍ ୱେବସାଇଟ୍ରେ ଆପଣ କ୍ଲିକ୍ କରି ସେଥିରେ ମଧ୍ୟ ସେ ଲିଙ୍କ୍ ପାଇପାରିବେ। ଏଠି ଦେଖନ୍ତୁ, ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ନ୍ୟୁଜ୍ ଫିଡ୍ସରେ ରହିଛି "Recruitment notice, filling of vacancy in 27 Group A B C post, CBD, last date 26/12/2022"। ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଆସିଯିବ, ଯେଉଁଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ଏଥିରେ ନୂଆ ଭାବରେ ଆବେଦନ କରିବା ପାଇଁ ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ହେଇଛି, ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେବେ। ତାପରେ ଏଇଭଳିଆ ପେଜ୍ଟି ଆପଣଙ୍କୁ ଆସିବ। ଏଠି ପ୍ରଥମେ ଦେଖିବେ ସିଏ ସାଲୁଟେସନ୍ ଲେଖା ହେଇଛି। ପ୍ରଥମେ ଲେଖା ହେଇଛି ସାଲୁଟେସନ୍। ତ ଏଥିରେ ଆପଣ ମିଷ୍ଟର କି ମିଷ୍ଟ୍ରେସ୍ କିମ୍ବା MS ଆପଣ ସିଲେକ୍ଟ କରିବେ। ଆପଣଙ୍କୁ ଆମେ ମିଷ୍ଟର ସିଲେକ୍ଟ କରିବା। ତାପରେ ନାମ ଆପଣଙ୍କର, ଇନିସିଆଲ୍ସ ଏଟ୍ the end, ସେଥିରେ ଆପଣଙ୍କ ନାଁ ଲେଖିବେ। ତାପରେ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଏଠି ମୋବାଇଲ୍ ନମ୍ବର ଦେବେ। ତାପରେ ଏଠି ଆପଣଙ୍କର ଇମେଲ୍ ID ଦେବେ। ତାପରେ ଗୋଟେ ୟୁଜର୍ ନେମ୍ ଆପଣ ଚଏସ୍ କରିବେ। ତାପରେ ଆପଣ ଏଠି ଗୋଟେ ପାସୱାର୍ଡ଼ ଦେବେ। ତା ତଳେ ପାସୱାର୍ଡ଼ଟିକୁ ଆପଣ ରିଟାଇପ୍ କରିବେ ଏବଂ ତା ତଳରେ କ୍ୟାପଚାଟି ଦେଇଥିବେ, କ୍ୟାପଚାଟି ଆପଣ ଫିଲ୍ଅପ୍ କରିଦେବେ। ତାପରେ ତଳରେ ରହିଛି ରେଜିଷ୍ଟର, ଯେଉଁ ରେଜିଷ୍ଟର ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ, ଯେଉଁଠିକି ଆପ୍ଲିକେସନ୍ ଫର୍ମ ଲେଖା ହେଇଥିବ, "Applying for the post of Assistant Director Development" ଏଭଳିଆ ବାହାରିଥିବ। ଆପଣ ଏଠି ପୋଷ୍ଟ ସିଲେକ୍ଟ କରିନେବେ, ନୋଟିଫିକେସନ୍ ଦ୍ୱାରା ଜାଣିନେବେ ବା ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଠି ଚେକ୍ କରିନେବେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ତାହେଲେ ମୁଁ ଆପଣଙ୍କୁ ସାଧାରଣ ଗୋଟିଏ ଆବେଦନ କରିକି ଦେଖେଇବି। ଲୋୟର ଡିଭିଜନ କ୍ଲାର୍କ ପାଇଁ ସିଲେକ୍ଟ କଲି ଏବଂ ଏଠି ଓକେ ଅଛି, ଓକେ କରିଦେବେ। ଓକେ କଲା ପରେ ଆପ୍ଲିକେସନ୍ ଫର୍ମଟି ଏଇଭଳିଆ ଆସିବ। ଆପଣ ଯେଉଁ ଦେଖିପାରୁଥିବେ, ଏଠି ଆପଣ "Applying for the post of Lower Division Clerk", ଆପଣ ଆପଣଙ୍କ ଯୋଗ୍ୟତା ଅନୁଯାୟୀ ଆପଣ ଏଠି ପୋଷ୍ଟ ପାଇଁ ଆବେଦନ କରିବେ। ତାପରେ ଏଇ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମଟି ଆମେ ତ ଫିଲ୍ଅପ୍ କରିଦିଏ। ଏଠି ଆପଣଙ୍କ ନାଁ ଆସିଥିବ। ତାପରେ ଯେଉଁ ଆପଣଙ୍କର ରହିଛି, ଏଠି ଆପଣଙ୍କର ଫାଦର୍ସ ନେମ୍ ବା ଗାର୍ଡ଼ିଆନ୍ସ ନେମ୍ ଦେବେ। ତାପରେ ଆପଣଙ୍କର four digit Aadhaar card, enter last four digit, ଆଧାର କାର୍ଡ଼ର ଲାଷ୍ଟ ଚାରିଟି ନମ୍ବର ଏଠି ଫିଲ୍ଅପ୍ କରିବେ ଏବଂ ପ୍ଲେସ୍ ଅଫ୍ ବାର୍ଥ, ଆପଣ ଯେଉଁଠି ଜନ୍ମ ନେଇଥିଲେ ବା ଆପଣଙ୍କର ନେଟିଭ୍ ପ୍ଲେସ୍ର ନାଁ ଲେଖିବେ। ଜେଣ୍ଡର ଆପଣଙ୍କର ମେଲ୍, ଫିମେଲ୍ କି ଟ୍ରାନ୍ସଜେଣ୍ଡର ଏଠି ସିଲେକ୍ଟ କରିବେ। ତାପରେ ଟେଲିଫୋନ୍ ନମ୍ବର। ତାପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ରହିଛି ଫ୍ଲାଟ୍ ଏବଂ ଡୋର୍ ନମ୍ବର, ଆଡ୍ରେସ୍ ପ୍ରୁଫ୍ ଏଠି ଦେବେ। ଷ୍ଟ୍ରିଟ୍, ଲୋକାଲିଟି ଏଠି ଲେଖିବେ, ପୋଷ୍ଟ ଅଫିସ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଷ୍ଟେଟ୍, ପିନ୍କୋଡ଼୍ ଏବଂ ତା ତଳେ ମୋବାଇଲ୍ ନମ୍ବର ତ ଆପଣ ରେଜିଷ୍ଟ୍ରେସନରେ ଦେଇଥିଲେ ତାହା ହିଁ ଥିବ। ତା ତଳକୁ ଆପଣଙ୍କର ଏଠି ମେଲ୍ ID ଥିବ, ଆଗରୁ ଦେଇଥିବେ। ତାପରେ ଆପଣଙ୍କର ଯେଉଁ କାଷ୍ଟ ସିଲେକ୍ଟ କରିବେ ଏଠି SC, ST, OBC, general। ତାପରେ ୱେଦର BPEd ଯଦି ଥାଆନ୍ତି, ସମସ୍ତ ନୋ କରିଦେବେ। Are you seeking age relaxation, no କରିଦେବେ। ୱେଦର ଏକ୍ସ ସର୍ଭିସମ୍ୟାନ୍, ନୋ କରିଦେବେ। ଯଦି ଆପଣ କ୍ୟାଟେଗୋରୀ ସିଲେକ୍ଟ କରିବେ, ସମସ୍ତ ଅଟୋମେଟିକ୍ ଆସିଯିବ। ତାପରେ ତଳରେ ରହିଛି ସେଭ୍, ସେଭ୍ରେ କ୍ଲିକ୍ କରିବେ। ତାହେଲେ ଆପଣଙ୍କର ଏଇ ଯେଉଁ ପେଜ୍ଟି ରହିଲା ବେସିକ୍ ଡିଟେଲ୍ସ, ଏଠି ଯେଉଁ ଆପ୍ଲିକେସନ୍ ଫର୍ମରେ ଯେଉଁ ଡିଟେଲ୍ସ, ପ୍ରଥମେ ବେସିକ୍ ଡିଟେଲ୍ସ ଫିଲ୍ଅପ୍ ହେଇଯିବ। ତାପରେ ସେକେଣ୍ଡ ରହିବ ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ଏକ୍ସପିରିଏନ୍ସ ଡିଟେଲ୍, ତାପରେ ପେମେଣ୍ଟ ଡିଟେଲ୍ସ, ତାପରେ ଆପଣଙ୍କର ଡକୁମେଣ୍ଟସ୍ ଅପଲୋଡ଼ କରିବେ, ତାପରେ ଫାଇନାଲ୍ ସବମିଟ୍ କରିବେ ଏବଂ ସବମିଟ୍ ହେଲା ପରେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତ ବେସିକ୍ ଡିଟେଲ୍ସ ଜାଣିଲେ, ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା। ସେଠି କ୍ଲିକ୍ କରିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଯେତେବେଳେ କ୍ଲିକ୍ କରିବେ, ଏଇଭଳି ଅପସନ୍ ଆସିଯିବ। ପ୍ରଥମେ ଆପଣଙ୍କୁ ପ୍ରୋଫିସିଏନ୍ସି ଇନ୍ ଟାଇପ୍ ରାଇଟିଂ ରହିଛି, ଇଂଲିଶ, ହିନ୍ଦୀ କି ବୋଥ୍ ଆପଣ ସିଲେକ୍ଟ କରିବେ। ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ, କାହିଁକି ମୁଁ ଲୋୟର ଡିଭିଜନ କ୍ଲାର୍କ ପାଇଁ ଯେହେତୁ ଆବେଦନ କରୁଛି, ସେଥିପାଇଁ ଟାଇପ୍ ରାଇଟିଂଟି ପ୍ରଥମେ ଆସିଛି ଅପସନ୍। ବିଭିନ୍ନ ପଦବୀ ପାଇଁ ଅଲଗା ଅପସନ୍ ଆସିପାରେ। ତାପରେ ଏଠି ତଳରେ ସେଭ୍ ବଟନ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, କ୍ୱାଲିଫିକେସନ୍ ଏଠି ସିଲେକ୍ଟ କରିବେ। 10th, 12th, intermediate certificate, diploma, post graduate, graduation, post graduation ଏବଂ ଅଦର, ଏ ସମସ୍ତ ରହିଛି। ଆପଣଙ୍କର ଯୋଗ୍ୟତା ଅନୁଯାୟୀ ଆପଣ ଏଠି ସିଲେକ୍ଟ କରିବେ। ତା ତଳକୁ ରହିଛି ସବଜେକ୍ଟ, କେଉଁ ସବଜେକ୍ଟରେ ଆପଣ ଗ୍ରାଜୁଏସନ୍ କରୁଛନ୍ତି ତାହା ସିଲେକ୍ଟ କରିବେ। ତା ତଳେ ରହିଛି ବୋର୍ଡ଼ ବା ଇନଷ୍ଟିଚ୍ୟୁଟ୍, ଆପଣ କେଉଁ ବୋର୍ଡ଼ ବା କେଉଁ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପାସ୍ କରିଛନ୍ତି ତାହା ଲେଖିବେ ବା ୟୁନିଭର୍ସିଟିର ନାଁ ଲେଖିବେ। ଇୟର୍ସ ଅଫ୍ ପାସିଂ, କେଉଁ ବର୍ଷ ଆପଣ ପାସ୍ କରିଥିଲେ ସେ ବର୍ଷ ଲେଖିବେ, ମସିହାଟି। ତା ପରସେଣ୍ଟେଜ୍ ଅଫ୍ ମାର୍କ, କେତେ ପରସେଣ୍ଟ ଆପଣ ମାର୍କ ରଖିଥିଲେ ତାହା ଲେଖିବେ। Upload qualification certificate, kindly upload certificate, not mark list। କେବଳ ସାର୍ଟିଫିକେଟ୍ଟି ହିଁ ଆପଣ ଏଠି ଅପଲୋଡ଼ କରିବେ। ତାପରେ ଏଠି ଏଡ଼୍ରେ କ୍ଲିକ୍ କରିବେ। ତା ତଳକୁ ଏଡ଼୍ କରିପାରିବେ। ଯଦି ଆପଣଙ୍କୁ କୌଣସି ଭୁଲ ଅଛି, କ୍ଲିୟର୍ କରି ପୁଣି ଆଉ ଥରେ ରିଟାଇପ୍ କରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ତାପରେ ଏକ୍ସପିରିଏନ୍ସ ଡିଟେଲ୍ସରେ କ୍ଲିକ୍ କରିବେ। ଏକ୍ସପିରିଏନ୍ସ ଆପଣଙ୍କର whether you have experience in relevant field, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ୟେସ୍ ଯଦି କରୁଛନ୍ତି, ତାହେଲେ ତା'ର ଡିଟେଲ୍ସ ଆପଣଙ୍କୁ ଏଇଭଳିଆ ଖୋଲିଯିବ। ଏଠି ଦେବା ପାଇଁ ପଡ଼ିବ ଡିଟେଲ୍ସ, ଯେଉଁଥିରେ ଆପଣଙ୍କର ଅଫିସ୍, ଇନଷ୍ଟିଚ୍ୟୁଟ୍, ଅର୍ଗାନାଇଜେସନ୍ ବା କେଉଁ କମ୍ପାନୀ ଯଦି ଆପଣ ଜବ୍ କରୁଥିଲେ ତାର ଡିଟେଲ୍ ଦେବେ। ପୋଷ୍ଟ ହେଲ୍ଡ, କେଉଁ ପୋଷ୍ଟରେ ଥିଲେ ଏବଂ କେଉଁ ବର୍ଷଠୁ, ଡେଟ୍, ମସିହା, ମାସ ସମ୍ପୂର୍ଣ୍ଣ ଡିଟେଲ୍ ଦେବେ। କେଉଁ ବର୍ଷଠୁ କେଉଁ ବର୍ଷ, କେଉଁ ଡେଟ୍ ଟୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣ ଜବ୍ କରୁଥିଲେ ବା ଏକ୍ସପିରିଏନ୍ସ ଅଛି, ତାହା ଡିଟେଲ୍ ଦେବେ। ଆପଣଙ୍କର ପେ ସ୍କେଲ୍ କେତେ ଥିଲା, କେତେ ଆପଣଙ୍କର ମାସିକ ଦରମା ଥିଲା, ତାହା ଦେବେ। ନେଚର୍ ଅଫ୍ ଡ୍ୟୁଟି, ଆପଣ କ'ଣ ଡ୍ୟୁଟି କରୁଥିଲେ, ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ଥିଲା, ତାହା ଲେଖିବେ। ତାପରେ is current working, ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପଣ କାମ କରୁଛନ୍ତି ତାହେଲେ ୟେସ୍ କରିବେ, ନହେଲେ ନୋରେ କ୍ଲିକ୍ କରିବେ। ତାପରେ ସାର୍ଟିଫିକେଟ୍ଟିକୁ ଏଠି ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ ଏଠି କ୍ଲିକ୍ କରି ଆପଣଙ୍କ ଯେଉଁ ସାର୍ଟିଫିକେଟ୍ଟି ଥିବ ତାହା ଅପଲୋଡ଼ କରିନେବେ। ତାପରେ ଏଠି ତଳରେ ଏଡ଼୍ ରହିଛି, ଏଡ଼୍ରେ କ୍ଲିକ୍ କରିବେ, ତାହେଲେ ଏକ୍ସପିରିଏନ୍ସ ଡିଟେଲ୍ସ ଏଡ଼୍ ହେଇଯିବ। ଯଦି ନାହିଁ ତ ଆପଣ ନୋ କରିଦେବେ, କୌଣସି ଦେବାର ଆବଶ୍ୟକତା ନାହିଁ। ତାପରେ ରହିଛି ପେମେଣ୍ଟ ଡିଟେଲ୍ସ। ପେମେଣ୍ଟ ଡିଟେଲ୍ସରେ ରହିଛି ଆପଣ ଯେଉଁ SBI collect ଦ୍ୱାରା ପେମେଣ୍ଟ କରିଥିବେ, ତାହେଲେ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି ଦେବେ ଏବଂ ଟ୍ରାଞ୍ଜାକ୍ସନ୍ ଡେଟ୍ଟି ଦେବେ। ତା ତଳକୁ ସେଭ୍ ଅଛି, ସେଭ୍ରେ କ୍ଲିକ୍ କରିଦେବେ। ପେମେଣ୍ଟ ଡିଟେଲ୍ସ ହେଇସାରିଲା ପରେ ତାପରେ ଅପଲୋଡ଼ ଡକୁମେଣ୍ଟସ୍ ରହିଛି। ଅପଲୋଡ଼ ଡକୁମେଣ୍ଟସରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ ହେବ, date of birth, 10th matriculation certificate choose file କରି ଅପଲୋଡ଼ କରିବେ। ଯଦି ଆପଣ ଆପଣଙ୍କ ପିସିରେ ବା କମ୍ପ୍ୟୁଟରରେ ରଖିଛନ୍ତି ସ୍କାନ୍ କରି, ତା ଅପଲୋଡ଼ କରିନେବେ। ତା ତଳକୁ ଫଟୋ ରହିଛି, ଫଟୋ ଅପଲୋଡ଼ କରିବେ। ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ପାଇଁ ଯେଉଁ 10th matriculation ସାର୍ଟିଫିକେଟ୍ଟି ଦେବେ, 300 କେବିରୁ ଅଧିକ ହୋଇନଥିବ। ଫଟୋ ସେଇଭଳିଆ 25 କେବିରୁ ଅଧିକ ହୋଇନଥିବ, ତାହା ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ଅପଲୋଡ଼ କରିବେ। ସିଗ୍ନେଚର୍ ମଧ୍ୟ 25 କେବିରୁ ଅଧିକ ହୋଇନଥିବ, ତାହା ବି ମଧ୍ୟ ଆପଣ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଅପଲୋଡ଼ ଦେଇଛି, ଏଠି ଚଏସ୍ କଲା ପରେ ଆପଣ ଫାଇଲ୍ ସିଲେକ୍ଟ କଲେ, ତାପରେ ଏଠି ଅପଲୋଡ଼ ରହିଛି, ସେଇଠି କ୍ଲିକ୍ କରିଦେବେ। ତାପରେ ପେମେଣ୍ଟ ରିସିପ୍ଟ, ଯେଉଁ ଆପଣ ପେମେଣ୍ଟ କରିଥିବେ ତାର ରିସିପ୍ଟଟି ସେଇ 25 କେବିରୁ ଅଧିକ ହୋଇନଥିବ, ତାହା ବି ଚଏସ୍ କରିବେ, ଅପଲୋଡ଼ କରିବେ। କାଷ୍ଟ ସାର୍ଟିଫିକେଟ୍ 300 କେବିରୁ ଅଧିକ ହୋଇନଥିବ, ତାହା ବି ଚଏସ୍ କରିକି ଅପଲୋଡ଼ କରିବେ। ଏ ସମସ୍ତ ଅପଲୋଡ଼ ହେଇସାରିଲା ପରେ ଆପଣଙ୍କର ଫାଇନାଲ୍ ସବମିଟ୍ ରହିଛି। ଫାଇନାଲ୍ ସବମିଟ୍ରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ, ଏଇ ଯେଉଁ basic detail, education detail, experience detail, payment details, upload document, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆପଣଙ୍କର ରହିବ, ଯାହାକି ମୁଁ ଏଠି କରିନାହିଁ, ତେଣୁ ଡିଟେଲ୍ସ ଆସିନାହିଁ। ଆସିଲା ପରେ ଆପଣ ସେ ତଳରେ ତା'ର ସବମିଟ୍ ଅପସନ୍ ମିଳିବ, ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତାହାକୁ ପ୍ରିଣ୍ଟ କାଢ଼ି ରଖିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ର ନିଯୁକ୍ତି, ଯେଉଁଥିରେ ବିଭିନ୍ନ ପଦବୀରେ ଡେପୁଟି ଡାଇରେକ୍ଟରଠୁ ନେଇ ଲୋୟର ଡିଭିଜନ କ୍ଲାର୍କ ପର୍ଯ୍ୟନ୍ତ, ଷ୍ଟେନୋଗ୍ରାଫର, ଜୁନିୟର କ୍ଲାର୍କ, ବିଭିନ୍ନ ପଦବୀରେ ନିଯୁକ୍ତି ରହିଛି, ଯାହାକି ତାର ନୋଟିଫିକେସନ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଏଇ ଯେଉଁ ନୋଟିଫିକେସନ୍ ରହିଛି ତାର ଲିଙ୍କ୍ ମଧ୍ୟ ପାଇବେ, ସେଠି ଚେକ୍ କରିନିଅନ୍ତୁ। ବା ଆବେଦନ କେମିତି କରିବେ ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।